ଏହି ସଂସାରରେ କୌଣସି ବି ବ୍ୟକ୍ତି ଭୁଲ ହେଇନଥାନ୍ତି। ସେ ଆପଣଙ୍କ ଠାରୁ ଅଲଗା ହୋଇଥାନ୍ତି। ଯିଏ ଆପଣଙ୍କ ଠାରୁ ଅଲଗା ହୋଇଥାନ୍ତି, ସେ ଆପଣଙ୍କ ପରି ହୋଇନଥାନ୍ତି। ସେ ସବୁବେଳେ ଆପଣଙ୍କୁ ଭୁଲ ହିଁ ଲାଗିଥାନ୍ତି। କେହି ବି ବ୍ୟକ୍ତି ପୁରା ଠିକ୍ ହୋଇନଥାନ୍ତି। ଯଦି ଆପଣ କୌଣସି ଜିନିଷରେ ଠିକ୍ରେ ମନ ଦେଉଛନ୍ତି, ତ ସେଇ ଜିନିଷ ବହୁତ ଭଲ ହୋଇପାରିବ। ସାମ୍ନାବାଲା ବ୍ୟକ୍ତିଙ୍କ ଠାରେ ନିଜ ପ୍ରେମ ଦ୍ୱାରା, ନିଜର ଭଲ ପାଇବା ଦ୍ୱାରା ପରିବର୍ତ୍ତନ ଅଣାଯାଇପାରିବ। ଯଦି ଆପଣ ଏହା ଭାବୁଛନ୍ତି କି ଆପଣ ବିଲକୁଲ ଠିକ୍ ବ୍ୟକ୍ତିଙ୍କୁ ପ୍ରେମ କରୁଛନ୍ତି, ତ ଆପଣ ବହୁତ ଜଲ୍ଦି ନିରାଶ ହେଇଯିବେ। ଆପଣଙ୍କୁ ବହୁତ ଜଲ୍ଦି ନିରାଶ ହେବାକୁ ପଡ଼ିବ। ସବୁଠାରୁ ପ୍ରଥମେ ଆପଣ ନିଜକୁ ଦେଖନ୍ତୁ କି କ'ଣ ଆପଣ ଠିକ୍ ବ୍ୟକ୍ତି? କ'ଣ ଆପଣଙ୍କ ଠାରେ ଧୈର୍ଯ୍ୟ ରଖିବାର କ୍ଷମତା ଅଛି? ଯେବେ ଆପଣ ନିଜର ଦୃଷ୍ଟିକୋଣ ବଦଳାଇବେ, ତ ସାମ୍ନାବାଲା ବ୍ୟକ୍ତି ଅଚାନକ ଆପଣଙ୍କୁ ଭଲ ବ୍ୟକ୍ତି ଭଳି ନଜର ଆସିବେ। ବାସ୍, ଏହି ଜିନିଷକୁ ଠିକ୍ ତରିକାରେ ଦେଖିବା ଜରୁରୀ ହୋଇଥାଏ। ସାମ୍ନାବାଲା ବ୍ୟକ୍ତି ଭଲେ ଯେମିତିକା ହୁଅନ୍ତୁ ନା କାହିଁକି, ଭଲେ ଯେମିତିକା ବିଚାରଧାରାର ହୁଅନ୍ତୁ ନା କାହିଁକି, ଯଦି ଆପଣ ତାଙ୍କୁ ପ୍ରେମ କରୁଛନ୍ତି, ତ ଆପଣ ତାଙ୍କୁ ସ୍ୱୀକାର କରନ୍ତୁ। ତାଙ୍କର ପସନ୍ଦ ଆଉ ନାପସନ୍ଦକୁ ମଧ୍ୟ ସ୍ୱୀକାର କରନ୍ତୁ। ସେ ସବୁବେଳେ ଆପଣଙ୍କୁ ପସନ୍ଦ କରିବେ। ସମ୍ପର୍କ ଅଲଗା ଅଲଗା ଆବଶ୍ୟକତା ପାଇଁ ବନାଯାଇଥାଏ, କିନ୍ତୁ ଯଦି ଆପଣ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିବେ, ତ ଆପଣ ଠିକ୍ ଜୀବନସାଥୀକୁ କେବେ ବି ବାଛି ପାରିବେନି। ଯଦି ଆପଣ ନିଜକୁ ଅଦ୍ଭୁତ ବନାଉଛନ୍ତି, ନିଜକୁ ବହୁତ ଭଲ ମଣିଷ କରୁଛନ୍ତି, ତ ଲୋକମାନେ ଆପଣଙ୍କ ଆଡ଼କୁ ଆପେ ଆପେ ଚାଲି ଆସିବେ। ଯଦି ଆପଣ କାହାକୁ ଠିକ୍ କରିବା ବଦଳରେ ନିଜ ଉପରେ ମେହନତ କରିବେ, ନିଜ ନିଜକୁ କାବୁ କରିବେ, ତ କେହି ବି ଆପଣଙ୍କ ସହ ରଖିବାକୁ ଚାହିଁବେ, ଆପଣଙ୍କ ସହ ରହିବାକୁ ଚାହିଁବେ କେହି ବି। ଆଉ ତେବେ ଆପଣଙ୍କ ପାଇଁ ଠିକ୍ ସାଥୀକୁ ବାଛିବା ସହଜ ହେଇଯିବ। ସେ ଆପଣଙ୍କୁ କେବେ ବି ଧୋକା ଦେବେ ନାହିଁ, କାହିଁକି ନା ଆପଣ ତାଙ୍କୁ ହିଁ ବାଛିଛନ୍ତି ଯାହାଙ୍କ ହୃଦୟରେ ଆପଣଙ୍କ ପାଇଁ ବହୁତ ସାରା ଭଲ ପାଇବା ଥିବ। କିନ୍ତୁ ଆପଣ ସମସ୍ତଙ୍କୁ ଗୋଟିଏ ଜିନିଷ ବୁଝିବା ବହୁତ ଜରୁରୀ କି କେହି ବି ବ୍ୟକ୍ତି ଆପଣଙ୍କ ପରି ନୁହନ୍ତି। ସବୁ ବ୍ୟକ୍ତି ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା। ବାସ୍, ଜରୁରୀ ହୋଇଥାଏ ନିଜକୁ ତାଙ୍କ ସହ ସାମିଲ କରିବାକୁ। ଯଦି ଆପଣ ନିଜକୁ ତାଙ୍କ ସହ ସାମିଲ କରୁଛନ୍ତି, ତ ସମ୍ପର୍କ ବହୁତ ଭଲ ହୋଇପାରିବ। ଆପଣ ସମାନତାକୁ ଖୋଜନ୍ତୁ ନାହିଁ, ସ୍ୱୀକାର କରିବାର ଗୁଣକୁ ଶିଖିଯାଆନ୍ତୁ। କ'ଣ ଫରକ ପଡ଼ୁଛି ଯଦି ସାମ୍ନାବାଲାଙ୍କର କିଛି ବି ଅଭ୍ୟାସ ଠିକ୍ ନାହିଁ, କିନ୍ତୁ ସେ ଆପଣଙ୍କୁ ବହୁତ ଭଲ ତ ପାଉଛନ୍ତି ନା, ଆପଣଙ୍କୁ ତାଙ୍କର ପୁରା ଦୁନିଆ ମାନୁଛନ୍ତି, ପୁରା ଜୀବନ ଆପଣଙ୍କ ସାଥିରେ କାଟିବାକୁ ଇଚ୍ଛୁକ ଅଛନ୍ତି। ଏହାଠାରୁ ଅଧିକ ଆପଣଙ୍କୁ କ'ଣ ଦରକାର? ଏହା ହେଉଛି ଆପଣଙ୍କର ଠିକ୍ ଜୀବନସାଥୀ, ଆପଣଙ୍କ ପାଇଁ ପରଫେକ୍ଟ ଜୀବନସାଥୀ, ଆପଣଙ୍କ ପାଇଁ ବହୁତ ଭଲ ଜୀବନସାଥୀ। ଅଭ୍ୟାସକୁ ତ ବଦଳା ଯାଇପାରିବ, ବାସ୍ ପ୍ରେମ ନ ବଦଳିବା ଦରକାର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଆପଣଙ୍କୁ କିଛି ଜାନକାରୀ ବି ମିଳିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ, ଲଭ୍ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।